ମହାପ୍ରଭୁଙ୍କ କାମ ସମସ୍ତଙ୍କର କାମ। ଏଥିରେ ଯଦି କିଛି ଅସୁବିଧା ରହୁଛି, ତେବେ ମିଳିତ ଭାବେ ସମାଧାନ କରାଯିବା ଦରକାର। ମହାପ୍ରଭୁଙ୍କ କାର୍ଯ୍ୟରେ କୌଣସି ବାଧା ସୃଷ୍ଟି କରାଯିବା ଉଚିତ ନୁହେଁ। ପୁରୀ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ଉପରେ ଏହା କହିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ନିବେଦନ କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ଯୋଜନା ଶ୍ରୀମନ୍ଦିରର ସୁରକ୍ଷା, ଭକ୍ତଙ୍କ ସୁରକ୍ଷା ଓ ଶ୍ରୀମନ୍ଦିରର ପରିସରରେ ସୌନ୍ଦର୍ଯ୍ୟ ପାଇଁ ଉଦ୍ଦିଷ୍ଟ। ମହାପ୍ରଭୁଙ୍କ ମହାନ ପୀଠକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଉତ୍ତମ ଭାବେ ଉପସ୍ଥାପନ କରିବା ପାଇଁ ଏହି ଯୋଜନା ନିତାନ୍ତ ଆବଶ୍ୟକ ବୋଲି ଗଜପତି ମହାରାଜ କହିଛନ୍ତି। ଏଥିସହ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ସେ କହିଛନ୍ତି।
ଶ୍ରୀମନ୍ଦିର ପରିକ୍ରମା ଯୋଜନା ଶ୍ରୀମନ୍ଦିରର ସୁରକ୍ଷା ପାଇଁ, ଭକ୍ତମାନଙ୍କର ସୁବିଧା ପାଇଁ, ଶ୍ରୀମନ୍ଦିରର ପରିସରର ସୌନ୍ଦର୍ଯ୍ୟକରଣ ପାଇଁ ଏବଂ ମହାପ୍ରଭୁଙ୍କର ଏ ମହାନ ପୀଠକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଉତ୍ତମ ଭାବରେ ସ୍ଥାପନା କରିବା ପାଇଁ ନିତ୍ୟାନ୍ତ ଆବଶ୍ୟକ, ନିତ୍ୟାନ୍ତ ଦରକାର। ମହାପ୍ରଭୁଙ୍କ କାମରେ ଯଦି କିଛି ଅସୁବିଧା ରହୁଛି, ତାକୁ ସବୁ ମିଳିତ ଭାବରେ ସମାଧାନ କରିବା ଏବଂ ଆନ୍ଦୋଳନର ପନ୍ଥା ବା ଏଇଭଳିଆ କୌଣସି ବାଧା ମହାପ୍ରଭୁଙ୍କ କାମରେ ସୃଷ୍ଟି ହେବାଟା ଆଦୌ ଉଚିତ ନୁହଁ।
ଏବେ ମନ୍ଦିର ଯେଉଁ ସ୍ଥିତିରେ ଅଛି, ସୁରକ୍ଷିତ ଅଛି ତ? ଯେତିକି କାର୍ଯ୍ୟ ହେଉଛି, ଏଇଟା ସମସ୍ତେ 4.5 କୋଟି
ନିଶ୍ଚିତ ସୁରକ୍ଷିତ ଅଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସପକ୍ଷରେ ବଢୁଛି ସମର୍ଥନ। ବିଜେପି ନେତା ଓ ପୂଜ୍ୟ ପୂଜା ସଂସଦ ସଭାପତି କୃଷ୍ଣଚନ୍ଦ୍ର ଜଗଦେବ, ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ, ଭୂସମ୍ପତ୍ତି ସୁରକ୍ଷା ପରିଷଦ, ରୋଗୀ କଲ୍ୟାଣ ସୁରକ୍ଷା ସମିତି, ଆଠସାହି ଆଖଡ଼ା କମିଟି ପକ୍ଷରୁ ପ୍ରକଳ୍ପକୁ ସମର୍ଥନ ଜଣାଇ ଭିନ୍ନ ଭିନ୍ନ ଦାବିପତ୍ର ଦିଆଯାଇଛି। ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ ପକ୍ଷରୁ 27ରେ ପ୍ରତିବାଦ ପଦଯାତ୍ରାକୁ ବିରୋଧ କରି ମାର୍କେଟ ଛକରେ ଧାରଣା ଦିଆଯିବ। 2024 ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ଶେଷ କରି ସାରା ବିଶ୍ୱରେ ଶ୍ରୀ ଜଗନ୍ନାଥ ଧାମର ମହିମା ବୃଦ୍ଧି କରାଯାଉ ବୋଲି ସମସ୍ତ ସଂଗଠନ ଦାବି କରିଛନ୍ତି। ପୁରୀ ସହରର 90% ଜନସାଧାରଣ ପ୍ରକଳ୍ପ ସପକ୍ଷରେ ଅଛନ୍ତି।
ଶ୍ରୀମନ୍ଦିରକୁ ଯଦି ଭକ୍ତ ସଂଖ୍ୟା ବଢ଼ୁଛି, ଜନସଂଖ୍ୟା ବଢ଼ୁଛି, ତାଙ୍କର ସୁବିଧା ନିହାତି କରାଯିବାର ଆବଶ୍ୟକତା ଅଛି। ତାକୁ ଅନୁଭବ କରି ଯଦି ଏଭଳି ଏକ ପ୍ରକଳ୍ପର ସୁଯୋଗ ନିଆଯାଇଛି, ସୃଷ୍ଟି କରାଯାଇଛି, ତାହେଲେ ଅଭିନନ୍ଦନୀୟ, ଏହା ନିଶ୍ଚିତ ସ୍ୱାଗତଯୋଗ୍ୟ। ବୁଝିବାରେ କିଛି ଅସୁବିଧା ଥିବ, ବୁଝିବା ଉଚିତ ଏବଂ ଏ ପ୍ରକଳ୍ପକୁ କେହି ବିରୋଧ କରିବା ଉଚିତ ନୁହେଁ ବୋଲି ମତ।
ଜଗନ୍ନାଥଙ୍କର ଉନ୍ନତି ପୁରୀର ଉନ୍ନତି, ପୁରୀ ଲୋକମାନଙ୍କର ଉନ୍ନତି। ତେଣୁ ଏହାକୁ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ। ଆଗାମୀ 27 ତାରିଖ ଦିନ ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ମାର୍କେଟ ଛକରେ 2000 ଉର୍ଦ୍ଧ୍ୱ ଲୋକ ଧାରଣା ଦେବୁ, ବିକ୍ଷୋଭ କରିବୁ। ପୁରୀ ସହରକୁ ଯେଉଁମାନେ ପୁରୀ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପକୁ ଯେଉଁମାନେ ବିରୋଧ କରୁଛନ୍ତି, ତାଙ୍କୁ କୌଣସି ପ୍ରକାର ଆମେ ବରଦାସ୍ତ କରିବୁ ନାହିଁ।
ଶ୍ରୀମନ୍ଦିରର ସୁରକ୍ଷା ନେଇକରି ଆଜି ବିଭିନ୍ନ ପ୍ରକାର ପ୍ରଶ୍ନ ଉଠିଛି। ପାର୍ଲାମେଣ୍ଟରେ ଆମର ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଯେଉଁ ପ୍ରଶ୍ନ ଉଠେଇଥିଲେ, ଯାହା ହେଇଛି, ଯେଉଁ ପ୍ରକାର କଥା ହେଇଛି, ତା ନେଇକରି କେମିତି ଆଗକୁ ଠିକ୍ ହଉ, କୌଣସି ପ୍ରକାର ଇଏ ନ ରହୁ, ଭଲରେ ଭଲରେ ସବୁ କଥା ହଉ, ଜଗନ୍ନାଥଙ୍କର ସୁରକ୍ଷା ହଉ, ଇଏ ଆଜିର ଦିନରେ ଆମର କାମନା।
ଗଜପତି ମହାରାଜଙ୍କ ପ୍ରତିକ୍ରିୟା ପରେ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପକୁ ନେଇ ରହିଥିବା ଦ୍ୱନ୍ଦ୍ୱ ଓ ଆଶଙ୍କା ଦୂର ହେବ ବୋଲି ଆଶା କରାଯାଉଛି।